ହ୍ୟାଲୋ।
ହଁ, ରାଧେଶ୍ୟାମ।
ହଁ, ରାଧେଶ୍ୟାମ, ରାଧେଶ୍ୟାମ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
କି ଦିଲ୍ଲୀରୁ?
ଦିଲ୍ଲୀରୁ ନାଇଁ, ମୁଁ କଟକରୁ କହୁଛି।
ହଁ, କଟକରୁ, ହଁ କୁହନ୍ତୁ। ହଉ ହଉ।
ସେ ଗୋଟେ କେସ୍ ମୁଁ ପୋଲିସ କି ଦେଇଥିଲି।
ହଁ।
ସିଏ ଆଜି ପର୍ଯ୍ୟନ୍ତ ମାନେ କେସ୍ ରେଜିଷ୍ଟ୍ରି କଲେ, ସେ ଆସାମୀକି ଧରୁନାହାନ୍ତି।
ତାହେଲେ ଗୋଟେ କାମ କର, ଗୋଟେ ଅରଖ ପତ୍ର ଆଣିବ ଶନିବାରେ।
ଆଜ୍ଞା।
ଅରଖ ପତ୍ରରେ ତା ନାଁ ଲେଖିଦବ, ସେ ପୁଲିସ ନାଁ, ସେ ଆସାମୀ ନାଁ, ଦି ଜଣଙ୍କ ନାଁ ଲେଖିବ। କୋଉଥିରେ କହିଲ?
ଆଜ୍ଞା।
ଗୋଟେ ଡାଳିମ୍ବ ଗଛରୁ ଖଣ୍ଡେ କାଠି ଆଣିବ।
ଆଜ୍ଞା।
ଭାଙ୍ଗିକି।
ଆଜ୍ଞା।
ଆଉ ଯୋଉ ହରିତାଳ ଅଛି, ହରିତାଳକୁ ଗୋଟେ କିଣି ଆଣିବ ଖଣ୍ଡେ, 50 କି 100 ଟଙ୍କା ନବ, ଗୋଟେ ଚନ୍ଦନ ପେଡାରେ ଘୋରିଦବ, ସେଇଥିରେ ଓଡିଆରେ ଇଂଲିଶରେ ତା ନାଁ ଲେଖିକି ଘରର ଐଶାନ୍ୟ କୋଣରେ, ନିଜ ଘର ହଉ ପାର୍କ ହଉ, ଐଶାନ୍ୟ କୋଣରେ ମାଟିରେ ପୋତିଦବ। ପୋତିଦେଲେ ସିଏ କଣ ତା ବୋପା ଆସି ଗୋଡ଼ ତଳେ ପଡିବ? ସେ ପୋଲିସ ଠାକୁରାଣୀ ବାଡେଇ ବାଡେଇ, ସେ ଲାଞ୍ଚୁଆ ପେଟୁଆକୁ ବାଡେଇ ବାଡେଇ ଆଣିବ, ଯିବ କୁଆଡେ ସେ?
ଆଚ୍ଛା, ତା ପାଇଁ ଆପଣ କିଛି ଉପକାର କରିପାରିବେ କି?
ତ କେତେ କରିବି କହିଲ? ମୁଁ ତ ସବୁବେଳେ ପୂଜା ପାଠ ଧନ୍ୟ ଜପ ରହୁଛି। ମୁଁ ଯେତେ ଦିନ ରହିବି ସ୍ୱର୍ଗ ଲୋକ ସିଆଡେ, ମୁଁ ଅଲଗା ଧ୍ରୁବ ଲୋକ ପାଇଁକା ରେଡି ହଉଛି ଯିବାକୁ ଅଲଗା ଲୋକକୁ। ଆଉ ମୁଁ ଏଠି ଆଉ କଣ କରିବି? ମୋର ତ ଏଠି କିଛି କାମ ନାହିଁ। ମୋ କନସେପ୍ଟ ମୁଁ ଆଉ କାହାକୁ ଦେବି? ମୁଁ ସେଇଟା ଧ୍ରୁବ ଲୋକରେ ରହିବାକୁ ମୁଁ ଚିନ୍ତା କରୁଛି, କେମିତି ଜପ ଯଜ୍ଞ କରିକି ମୁଁ ଯିବି। ଆଉ ଏ ଧନ୍ଦାରେ କେତେବେଳେ ମୁଣ୍ଡ ପୁରେଇବି କହିଲ ଦୁନିଆରେ?
ନାଇଁ, ମୁଁ ପଚାରୁଥିଲି କଣ ହବ ବୋଲି ତ ମୁଁ ସେଥିପାଇଁ ମୁଁ
ମୁଁ ଯିବି ଅଲଗା ଲୋକକୁ ଚିନ୍ତା କରିବି ନା, ଏଇ ଧନ୍ଦାରେ ପଡ଼ିଲେ ମୋର ଆଉ ସମୟ ଅଛି କି କହିଲ? ଘର ପରିବାର ଦେଖିବି, ସବୁ ଦେଖିବି, ନିଜ ପାଇଁ ଦେଖିବି।
ଜପ ସମସ୍ତଙ୍କ ପାଇଁ କରୁଛନ୍ତି, ମୋ ପାଇଁ କାଇଁ ମନା କରିଦଉଛନ୍ତି?
ମୁଁ ପୁଣି ଜପ ଯଜ୍ଞ କେତେବେଳେ କରିବି? ନହେଲେ ପୂଜା ହୋମ ଏଗୁଡ଼ା କେତେବେଳେ କରିବି?
ହଁ ହଉ, ସେଇ ଭିତରେ ମୋ ପାଇଁ ଗୋଟେ କଣ କରିଦେବେ ଆଉ।
ମୁଁ ସେମିତି ଠାକୁରାଣୀକି ଟିକେ କହିଦେବି, ହଉ ମା, ସେ କଟକରେ ସେ ଝିଅଟି ଫୋନ କରିଥିଲା, ତା କଥା ଟିକେ ବୁଝିବୁ, ଏଇ କଥା କହିଦେବି ଆଉ କଣ। ଆଉ ଚେଲା ମୋର ଅଛନ୍ତି, ଚେଲାର ପାଖକୁ ଯାଉନ।
ନା, ମୁଁ ଆପଣଙ୍କ ପାଖକୁ ଗୋଟେ ଇଏ କରିବ, ଆଉ ଚେଲାଙ୍କ ପାଖକୁ ଗୋଟେ ଯିବି।
ଭୂତ ପ୍ରେତକୁ ମୋର ଲଗେଇକିରି ତାକୁ ସର୍ବନାଶ କଲି। ମୋର ଭୂତ ପ୍ରେତକୁ ଲଗେଇଲି ବୋଲି ରୋହିଙ୍ଗା ଏଇ। ହଉ ଶୁଣ ମ୍ୟାଡାମ, ଦି ଜଣଙ୍କର ଫଟୋ ନାଁ ପଠେଇ ଦିଅ, ମୁଁ ଠାକୁରାଣୀକୁ ଜଣେଇବି।
ଆଜ୍ଞା। ମୁଁ ଆପଣଙ୍କୁ ଦେଖା ହେଇପାରିବି କି?
ଘର ପରା ଆମର ବନ୍ଦ କଲୁ ମ୍ୟାଡାମ, ମନା କରୁଛନ୍ତି ଆମ ଘରକୁ କାହାକୁ ଆସିବାକୁ। କହିଲେ ପାପି ଲୋକଙ୍କୁ ଘରେ ପୁରାନି। ମୋ ଧର୍ମପତ୍ନୀ କହିଲେ ଆଜି ପଞ୍ଚାମୃତ, ଗଙ୍ଗା ଜଳ, ଗୌମୂତ୍ର ପଡି ଘର ସଫା ହେଲା। କହିଲା ପାପି ଲୋକ ମୋ ଘରକୁ ଆସିବେନି, ପୁଣ୍ୟବାନ ଲୋକ ଯିଏ ସାଧୁ ସନ୍ଥ ସେମିତି ପୁଣ୍ୟାତ୍ମା ଲୋକ ହେଇଥିଲେ ଡାକିବ, କୌଣସି ପାପି ଲୋକଙ୍କୁ ଘରେ ପୁରାନି। ମୁଁ ଏତେ ପଞ୍ଚାମୃତ ପକେଇକିରି ଘର ଧୋଇ ପାରିବିନି ଆଉ। ମୋ ଧର୍ମପତ୍ନୀ ମନା କଲେ, ଘରେ ଆମେ କିଏ ଧୋଇବ ଏତେ ଥର? ସେ 5 ମହଲା ଘର ତଳ ଉପରୁ କିଏ ଧୋଇବ?
ଓହୋ।